ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନକୁ ଆଉ 10 ଦିନ ବାକି ରହିଛି। ଏପରିସ୍ଥଳେ ରାଜ୍ୟ ଦୁଇ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ଶାସକ ବିଜେପି ଏବଂ ସମାଜବାଦୀ ପାର୍ଟି ମଧ୍ୟରେ ଅପରାଧକୁ ନେଇ ବିବାଦ ଲାଗି ରହିଛି। ୟୁପିରେ ଅପରାଧ ହାର ନେଇ ବିତର୍କ ପାଇଁ ଗୃହମନ୍ତ୍ରୀ ତଥା ବିଜେପିର ରାଜନୈତିକ ରଣନୀତିକାର ଅମିତ ଶାହଙ୍କ ଚ୍ୟାଲେଞ୍ଜକୁ ସ୍ୱୀକାର କରିଛନ୍ତି ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ। ଅଖିଳେଶ ଟ୍ୱିଟ୍ କରି କହିଛନ୍ତି, ସେ ଚ୍ୟାଲେଞ୍ଜ ପାଇଁ ପ୍ରସ୍ତୁତ ଅଛନ୍ତି। ସତ କହିବା ପାଇଁ କୌଣସି ପ୍ରସ୍ତୁତି ଦରକାର ନାହିଁ ବୋଲି ସେ କହିଛନ୍ତି। ଏଥିସହ ଜାଗା ଏବଂ ସମୟ ବିଷୟରେ ସୂଚନା ଦେବାକୁ ଅଖିଳେଶ ଆହ୍ୱାନ କରିଛନ୍ତି। ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନକୁ ଆଉ 10 ଦିନ ବାକି ରହିଛି। ଏପରିସ୍ଥଳେ ରାଜ୍ୟ ଦୁଇ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ଶାସକ ବିଜେପି ଏବଂ ସମାଜବାଦୀ ପାର୍ଟି ମଧ୍ୟରେ ଅପରାଧକୁ ନେଇ ବିବାଦ ଲାଗି ରହିଛି। ୟୁପିରେ ଅପରାଧ ହାର ନେଇ ବିତର୍କ ପାଇଁ ଗୃହମନ୍ତ୍ରୀ ତଥା ବିଜେପିର ରାଜନୈତିକ ରଣନୀତିକାର ଅମିତ ଶାହଙ୍କ ଚ୍ୟାଲେଞ୍ଜକୁ ସ୍ୱୀକାର କରିଛନ୍ତି ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ। ଅଖିଳେଶ ଟ୍ୱିଟ୍ କରି କହିଛନ୍ତି, ସେ ଚ୍ୟାଲେଞ୍ଜ ପାଇଁ ପ୍ରସ୍ତୁତ ଅଛନ୍ତି। ସତ କହିବା ପାଇଁ କୌଣସି ପ୍ରସ୍ତୁତି ଦରକାର ନାହିଁ ବୋଲି ସେ କହିଛନ୍ତି। ଏଥିସହ ଜାଗା ଏବଂ ସମୟ ବିଷୟରେ ସୂଚନା ଦେବାକୁ ଅଖିଳେଶ ଆହ୍ୱାନ କରିଛନ୍ତି।